ଶରତ ଭାଇ ବରା।
ବରା ବରା ମୋ ଅଧା ପ୍ରାଣ, ବରା ମୋ ଜୀବନ, ବରା, I love ବରା।
ସାର୍, ଏଇ ଘୁଗୁନି ଆପଣ ଭୁବନେଶ୍ୱର କୋଉଠି ପାଇବେନି।
ଆଚ୍ଛା ଆଚ୍ଛା
ଆମର ଗୁଣ୍ଡ ମସଲା କିଛି ହେମଦସ୍ତା ଛେଚା ହେଇକି ଘୁଗୁନି ଫୁଗୁନି ହେଉଛି।
ଆଚ୍ଛା।
ବରାଟା ବିରି ଭାଗ ଅଧିକା ରହୁଛି, ପିଆଜ ଅଧିକା ରହୁଛି, ଭୃଷୁଙ୍ଗା ପତ୍ର କମ୍ପଲସରି ପଡ଼ିବ।
ଏଇ ଯେଉଁ ୟୁନିକ୍ ଟେଷ୍ଟଟା ଅଲଗା ଠିକ୍ ପାଇବେନି।
ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଫୁଡ୍ ଆଡ୍ଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ତମେ ଏମିତି ସିରିୟସ୍ କାହିଁ ଦେଖାଉଛ?
ମୁଁ ନାଇଁ, ମୁଁ ସୁରଜ। ତମ ଆଉ ଥରେ ଯଦି ମୋତେ କହିଥିବ କି ତମେ ଚାଲ ମୋ ଗାଡ଼ିରେ ତମକୁ ଥଣ୍ଡା ପବନ ଖୁଏଇବି, ମୋତେ ଚିହ୍ନିବ। ମୁଁ ତ କେତେ ବଢ଼ିଆ ଗୋଟେ ଏସିରେ ବଇଥିଲି। ହେଁ ହଁ
ଆରେ ଶୁଣ, ଦିନ ବେଳା ଖରା ହେଲେ ଆମେ କାରରେ ବୁଲିକି ସୁଟ୍ କରୁଛେ, କିନ୍ତୁ ଭୁବନେଶ୍ୱରରେ ସନ୍ଧ୍ୟାବେଳେ ସୁଲସୁଲିଆ ପବନ ହୁଏ।
ହଁ, ଦିନବେଳା ଆମେ କାରରେ ବୁଲୁ। ହଁ, ଆରେ ସୁଲସୁଲିଆ ପବନ,
ପବନଟା ଖାଇବ କେମିତି? ବାଇକରେ ବୁଲିବ ନା ଆଉ।
ଆରେ କି ଭଳିଆ ଲୋକ, ସୁଲସୁଲିଆ ପବନ ମୁଁ କ'ଣ ଖାଉନି? ତମେ ନା, ସେଇଥିପାଇଁ ମୋତେ କୁହ, ଯୋଉ ସୁଲସୁଲିଆ ପବନ ଖୁଆଇବାକୁ ଆଣିଛ ମୋତେ ଏତେ ଦୂର, ଏଇଟା କୋଉଠିକି ଆଣିଛ ଆଉ କ'ଣ ପାଇଁ ଆଣିଛ?
ତମକୁ ଏବେ କୋଉଠିକି ଆଣିଛି ତମେ ଜାଣିଛ ନା? ନା ହଁ, କ'ଣ ତମେ ଜାଣିପାରୁନ? ମୁଣ୍ଡିଆ ମାରୁଥିଲ ପରା, ମହାପ୍ରଭୁଙ୍କ ସାମ୍ନାରେ ଛିଡ଼ା ହେଇଛେ।
ପ୍ରଭୁ ଲିଙ୍ଗରାଜ ବାବାଙ୍କର ମନ୍ଦିର ଠିଆ ହେଇଛେ ଯେ କ'ଣ ପାଇଁ ଏଠିକି ଆଇଛେ?
ଶୁଣ, ଏଇଠି ଏଇଥିପାଇଁ ଆଣିଛି, ଓଲ୍ଡ ଟାଉନ୍ ହେଉଛି ଏମିତି ଗୋଟେ ଜାଗା, ଯେମିତି ପୁରୀ ସେମିତି ହେଉଛି ଓଲ୍ଡ ଟାଉନ୍।
ହଁ ହଁ ହଁ, ମାନେ
ଏଠି ସବୁ ଲୋକଙ୍କ ମୁହଁ ଦେଖିବ, ସବୁ ହସ ହସ ମୁହଁ, ବହୁତ ପ୍ରକାରର ଖାଇବା ମିଳେ, ପୁରା ପୁରୀ ଭଳିଆ।
ଆଚ୍ଛା ଆଚ୍ଛା,
ମୋତେ ସେଇଥିପାଇଁ ଟିକେ ଓଲ୍ଡ ଟାଉନ୍ରେ ବୁଲିବାକୁ ଭଲ ଲାଗେ। ମୋ ଘର ପୁରୀ, ତେଣୁ ମୁଁ ସେଥିପାଇଁ ଟିକେ ଓଲ୍ଡ ଟାଉନ୍ରେ ବୁଲିବାକୁ ଭଲ ଲାଗେ।
ହଁ। ତମେ ଖାଇବା କଥା ଯେହେତୁ କହିଲଣି, କ'ଣ ମାନେ କ'ଣ ଖାଇବା ଏବେ?
ଏବେଠୁ କହିବିନି, ଦର୍ଶକମାନଙ୍କୁ ଅପେକ୍ଷା କରିବା, ସେ ଆମ ପ୍ରୋଗ୍ରାମ ଦେଖନ୍ତୁ, କ'ଣ ଖାଇବା ସେତିକିବେଳେ ମୁଁ କହିବି।
ଆଉ ହଁ, ଆଚ୍ଛା, ସସ୍ପେନ୍ସ ରଖିବା ଗୋଟେ ଆଉ।
ସସ୍ପେନ୍ସ ରଖିବି। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା, ଯିବା ସେ ଜାଗାକୁ।
ମାନେ ପୁଣି ତମର ଏଇ ଗାଡ଼ି, ଏ ଭଗବାନ, କାହିଁ ତମେ ଗାଡ଼ିରେ ବସ।
ଆରେ ବାଇକ୍ରେ ବୁଲ, ମଜା ଲାଗିବ।
ଓ ହଉ ହଉ, ଚାଲ, ଦିଅ ମୋତେ ଏଇଟା ଦିଅ, ମୁଁ ଧରିକି ବସିଲି, ଚାଲ।
ହେଲା, ଚାଲ ଯିବା। ହେଲା, ଚାଲ। ସୁରଜ ଚାଲ।
ହଉ।
ତମକୁ ଆଣି ପହଞ୍ଚେଇଥିଲି ମେନ୍ ଜାଗାରେ, ହେଲା।
ନା, ଯୋଉ ମେନ୍ ଜାଗାରେ ପହଞ୍ଚେଇଲ, ଏଠି ଏତେ ଲୋକ ଗହଳି ଅଛନ୍ତି, ମୋତେ ଜିନିଷ କ'ଣ ଜଣା ପଡୁନି।
ହଁ, କହୁଛି ବା, ଠିକ୍ ଲିଙ୍ଗରାଜ ମନ୍ଦିର ସାମ୍ନା ଟୁୱାର୍ଡସ୍ ଯେତେବେଳେ ଗ୍ୟାରେଜ ଛକ ଯିବ, ରାଇଟ୍ ସାଇଡ୍ ପଡ଼ିବ ଶରତ ଭାଇ ବରା।
ହଁ, ସାମ୍ନା। ହଁ ହଁ, ବରା ବରା ମୋ ଅଧା ପ୍ରାଣ, ବରା ମୋ ଜୀବନ, ବରା ମୋ ସୁଖ ଶାନ୍ତି, ବରା, I love ବରା।
ଆରେ ତମ ଗୀତ କ'ଣ ଗାଉଛ, ଖାଇଦିଅ।
ପୂର୍ଣ୍ଣେନ୍ଦୁ, ବୁଝିଲ? ବରା, you I love very much.
You love ବରା। ଆଜି ବରା ଘୁଗୁନି ଖାଇବା ଓଲ୍ଡ ଟାଉନରେ। ଆଉ ମୁଁ ତମକୁ କହିଛି ନା, ଓଲ୍ଡ ଟାଉନରେ ବି ବହୁତ ବଢ଼ିଆ ଖାଦ୍ୟ ପରମ୍ପରା ରହିଛି ଭୁବନେଶ୍ୱରରେ।
ଓ ମାନେ ଆଚ୍ଛା, ତମେ ଯଦି ସେ ବରା ମୋତେ ଭଲ ନ ଲାଗିଲା, ମୋ ମୁଡ୍ ଖରାପ ହେଇଯିବ ପୂର୍ଣ୍ଣେନ୍ଦୁ, କହିଦେଉଛି।
ହଁ, ତମେ ଖାଇକି ଥରେ ଦେଖ ନା, ଦର୍ଶକଙ୍କୁ ଜଣେଇବା କେମିତି ଲାଗୁଛି। ଚାଲ, ଡେରି କର, ବହୁତ ଗହଳି।
ହଉ ଚାଲ, ମାଡ଼ି ଯିବା ତାହେଲେ। ବରା କ'ଣ ଅଛି ପୂର୍ଣ୍ଣେନ୍ଦୁ?
ହଁ
ଆମେ ତ ପଳେଇ ଆସିଲେ ଏଠିକି, ହେଲା, ଏତେ ଲୋକ ଗହଳି ଅଛନ୍ତି ଏଠି।
ହଁ ଶୁଣ, ମୋତେ ବି ଟିକେ ଭୟ ଲାଗୁଛି, ଗରମ ପ୍ରବଳ ଅଛି, ଏତେ ଲୋକ ଗହଳିରେ ମୁଁ ପଶିବିନି। ତେଣୁ ତମେ ନିଜେ ଯାଇକି ନେଇ ଆସ, ମୁଁ ସାଇଡ଼୍ରେ ଛିଡ଼ା ହେଇକି ଖାଇଦେବି।
ହଁ, ହଉ ହଉ ହଉ, ଦେଖିବା, ମୁଁ ଯାଇକି ନେଇଯାଉଛି।
ତମେ ଯାଅ।
ଆଉ ସରତାଇ, ଆମର ଦି ଜାଗା ଭାଇ, ବରା ଆଉ ଘୁଗୁନି। ରେଡି। ଆଉ ଗୋଟେ ଜାଗା ଧରିଛି। ଆଉ ପୂର୍ଣ୍ଣେନ୍ଦୁ, ଆସିଗଲା ବରା।
ଆସିଗଲା? ହଁ, ରେଡ଼ି।
ତମେ ତ ମହାରାଜା ପରିକା ଠିଆ ହଉଛ।
ଆଉ ଆଗ ଟିକେ ନା କ୍ୟାମେରାରେ ଦେଖେଇଦେବା।
ମୁଁ
ଦେଖ, ଏଇଟା ହେଉଛି ବରା ଆଉ ଘୁଗୁନି।
ଆକ୍ଚୁଆଲି ମୁଁ ୟାଙ୍କ ବିଷୟରେ ଭାରି ପ୍ରଶଂସା ଶୁଣିଛି ଆଗରୁ, ମାନେ ଯୋଉ ଗୋଟେ ଓଲ୍ଡ ଟାଉନ୍ ପାଖରେ ଗୋଟେ ବରା, ଯୋଉ ତାର ଘୁଗୁନି ଖାଇବା ଚାର ଚାନ୍ଦ ଲାଗିଯିବ ବୋଲି କୁହନ୍ତି ମୋ ସାଙ୍ଗମାନେ।
କ'ଣ କ'ଣ ପ୍ରଶ୍ନ ଶୁଣିଲ? ତାହେଲେ ତମେ ଆଗ ଘୁଗୁନିଟା ଖାଇକି କୁହ, ତାପରେ ମୁଁ ଘୁଗୁନି ଖାଇବି।
ପୂର୍ଣ୍ଣେନ୍ଦୁ, ମାନିଗଲି ତମକୁ। କୋଉ ଜାଗାକୁ ଆଣିଲ?
ସେଇ କଥା, ସେଇଥିପାଇଁ ତ ତମକୁ ଆଣିଥିଲି। ଆଉ କ'ଣ,
ଆଜି 12 15ଟା ବରା ଖାଇଦେବି ଭାବୁଛି, ଖାଇଦେବି।
12 15ଟା ଯୋଡ଼େ ଅଛି, ଆଉ ଖାଇଦେବ। ରହିଥା। ଘୁଗୁନିର ଯେଉଁ ମସଲା ଦିଆ ହେଇ କରାହେଇଛି ନା, ସେଇଟା ହିଁ ତାର ହେଉଛି ମାନେ ଇଏ।
ମାନେ ଟେଷ୍ଟ ହିଁ ଅସଲ ପରିଚୟ।
ହଁ, ମୁଁ ଆଗ ଦେଖେଇଦେବି ଟିକେ ବରା ଆଉ ଘୁଗୁନିକି ଦେଖେଇ ଦେଉଛି।
ହଁ
ବରାଟା ବି ଦେଖୁଛ ତ କେତେ କଡ଼ା ହେଇଛି, ପୁରା ଫ୍ରାଏଡ୍ ବରା। ଶୁଣ, ମୁଁ ଚାମୁଚ ବର୍ତ୍ତମାନ ଫୋପାଡ଼ି ଦେଲି, ଡାଇରେକ୍ଟ ହାତ।
ହଁ, ତମେ ହାତରେ ଖାଅ, ମୁଁ ଆଜି 12 15ଟା ବରା ଖାଇଦେବି।
12 15
12 15ଟା ଖାଇଦେବି ଆଜି।
ବରାରେ
ଓ
ମୁଁ ଦର୍ଶକଙ୍କୁ ଦେଖେଇବି।
କି ମଜା ହେଇବ!
ଏଥିରେ କ'ଣ ପଡ଼ିଛି କହିଲ?
ପିଆଜ, ଆମ୍ବ କଷି ଅଦା ଅଛି।
ପିଆଜ ପଡ଼ିଛି, ଏଇଟା ହେଉଛି ଭୃସୁଙ୍ଗା ପତ୍ର, ଏଇଟା ହେଉଛି ଆମ୍ବ କଷି ଅଦା।
ଓ କି ମଜା!
ଆଉ ସବୁଠୁ ବଡ଼ କଥା ହେଲା, ପିଆଜ ପୁରା ଭରପୁର ହେଇକି ରହିଛି ତା ଭିତରେ ଲଙ୍କା। ମୋର କଞ୍ଚା ଲଙ୍କା ମୁଁ ଚୋବେଇ ସାରିଲିଣି।
ଛୋଟିଆ ଛୋଟିଆ ପିସ୍ ହେଇକି ଲଙ୍କା ବି ପଡ଼ିଛି। ବାহ, ମଜା ଲାଗୁଛି ପୂର୍ଣ୍ଣେନ୍ଦୁ। ଆଉ ବେଶୀ ସମୟ କହିବାନି, ମୁଁ ପ୍ରଥମେ ଯାଇ ଖାଇଦିଏ 12-15ଟା, ନହେଲେ ସରିଯିବ।
12-15 ଖାଇବ?
ଖାଇବି ଆଜି। ଖାଇବି।
ହଁ, ସତରେ ଶରତ ଭାଇ ବରା ଟେଷ୍ଟ ଅଲଗା।
ତାଙ୍କର ଟେଷ୍ଟ ହିଁ ତାଙ୍କ ପରିଚୟ।
ଆମେ ବହୁ ଜାଗାରେ ଖାଇଛେ ବରା, ରସୁଲଗଡ଼ ଛକରେ ଖାଇଛେ।
ୟୁନିକ୍।
ଏଇଟା ୟୁନିକ୍, ବଢ଼ିଆ ଟେଷ୍ଟ ଘୁଗୁନି କି ବରା।
ମାନିବାକୁ ପଡ଼ିବ। ଏଇଥିପାଇଁ ଲୋକ ଗହଳି ଏତିକି, ଦୂରରୁ ତମେ ଦେଖିବ ଜଣା ପଡ଼ିବନି ପୁରା ନା।
କ'ଣ ଏଠି ତ ଛଣା ହଉନି?
ହଁ।
ଛଣା ହଉଛି ଅଲଗା ଜାଗାରେ।
ଅଲଗା ଜାଗାରେ, ତାଙ୍କ ମାନେ ଘର ପଛପଟେ। କିନ୍ତୁ ମାନେ ପୁରା ଦେଖିବ ଲୋକ ପୁରା କଭର ହେଇଯାଇଥିବେ, କିନ୍ତୁ ତାପରେ ଭିତରକୁ ଯାଇ ଦେଖିବ ଭାଇ ସେଠି ବରା ଆଉ ଲୋକ କି ଗହଳି କି ମଜା ନେଇ ଲୋକ ଖାଉଛନ୍ତି।
ପ୍ରବଳ ଗହଳି। ହଁ, ମୁଁ ଦର୍ଶକଙ୍କୁ ନିହାତି କହିବି, ଆପଣ ଓଲ୍ଡ ଟାଉନ୍ ଆସନ୍ତୁ, ଠିକ୍ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଶରତ ଭାଇ ବରା ଘୁଗୁନି ଥରେ ଟେଷ୍ଟ କରନ୍ତୁ।
ମଷ୍ଟ ଟେଷ୍ଟ।
ଆଉ ଏକଥା ବି କହିବି, ଓଲ୍ଡ ଟାଉନ୍ରେ ଏମିତି ବହୁତ ଖାଇବା ଜାଗା ଅଛି ଯେଉଁଟା ଅଥେଣ୍ଟିକ୍ ଟେଷ୍ଟ ଆପଣ ପାଇବେ, ଠିକ୍ ପୁରୀ ଭଳିଆ। ମୁଁ ପୁରୀ ଭଳିଆ ବାରମ୍ବାର କହୁଛି, କାହିଁକିନା ମୁଁ ଓଲ୍ଡ ଟାଉନ୍ ଆସିଲେ ଲାଗେ ମୁଁ ମୋ ଘରେ ଅଛି, ପୁରୀରେ ଅଛି, ପୁରୀରେ ବୁଲୁଛି।
ହଉ ପୂର୍ଣ୍ଣେନ୍ଦୁ, ଏବେ ଆଉ କରିବେନି, ଆମେ ଖାଇବା।
କିଛି କହିବାନି। ଚାଲ ଖାଇଦେବା।
ପୂର୍ଣ୍ଣେନ୍ଦୁ।
ହଁ।
ପୁରା ସଫା।
ମୁଁ ଜାଣିଛି ବା, ତମେ ଯୋଉ ରେଟ୍ରେ ଅଛ 15-20ରୁ କମ୍ ଖାଇବନି।
ଆଉ ଧୂଳି କଣିକା ବି ବାକି ନାହିଁ, ସବୁ ସଫା କରିଦେଲି।
ମୋର ସରିନି ଦେଖୁନ।
ମୁଁ ତମର ଚାଲୁ ରଖିଥାଅ।
ଚାଲୁ ରଖିଥାଏ ଯେ।
ହଁ।
ତମେ ଏବେ ଖାଇବା ଚାଲୁ ନ ରଖିକି ଆଗ ଆଡ୍ଡାଟା କରିଦିଅ।
ଆଡ୍ଡାଟା ନିହାତି ଭାବରେ ହେବା ଦରକାର।
ହବା ଦରକାର।
ତାହେଲେ ମୁଁ ଯାଉଛି ଆଡ୍ଡାଟା କରିଦିଏ, ତମେ ଏଠି ଟିକେ ତମେ ତ ଟିକେ ସ୍ଲୋ ପାର୍ଟି ଆଉ ଖାଉଥ, ମଜା ନଉଥ, ମୁଁ ଯାଏ ଆଡ୍ଡାଟା କରିଦିଏ ହେଲା।
ମୁଁ ଚଲେଇଛି ଆଉ।
ଚାଲ ଆସ ଆଡ୍ଡା କରିବା। ଶରତ ଭାଇଙ୍କ ବରା ଚାଖି ସାରିଲା ପରେ ବର୍ତ୍ତମାନ ସମୟ ହେଇଯାଇଛି ଆଡ୍ଡା କରିବାର। ଆଡ୍ଡା ଟିକେ ଜମେଇଦେବା। ଏତେ ଲୋକ ଏଠି ଖାଉଛନ୍ତି, ଓ ଦେଖିଲେ ଆପଣଙ୍କର ମନ ଖୁସି ହେଇଯିବ କି ଗହଳି ଶରତ ଭାଇଙ୍କ ବରା ଦୋକାନରେ। ଆସନ୍ତୁ, ଯେଉଁମାନେ ଖାଉଛନ୍ତି ଏଠି ବରା ଟେଷ୍ଟ କରୁଛନ୍ତି ତାଙ୍କୁ ପଚାରି ବୁଝି ନେବା। ଏଠି ସାର୍ ଅଛନ୍ତି। ଗୁଡ୍ ଇଭିନିଂ ସାର୍, ଆପଣଙ୍କ ନାଁଟା ସାର୍?
ମୋ ନାଁ ଲକ୍ଷ୍ମୀକାନ୍ତ ନାୟକ।
ସାର୍, କେମିତି ଲାଗୁଛି ବରା ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ।
ଭୁବନେଶ୍ୱରରେ ଏତେ ଗୁଡ଼େ ବରା ଦୋକାନ ଅଛି ସାର୍, ଏଇଥିରେ କ'ଣ ସ୍ପେସିଆଲିଟି ଅଛି? ଶରତ ଭାଇ ବରାରେ ଏମିତି କ'ଣ ଜିନିଷ ଅଛି ଯେ ଆଟ୍ରାକ୍ଟ କରିପାରୁଛି ଲୋକଙ୍କୁ ଏତିକି?
ବିରି ଫିରି ଟିକେ ଭଲ ଦିଆହେଇଛି, ଚାଉଳ ନାହିଁ ବେଶୀ।
ଆଚ୍ଛା।
ପିଆଜ ଫିଆଜ ଅଛି ଭଲ।
ଆଚ୍ଛା, ଯଦି ସାର୍ ମୁଁ ଆପଣଙ୍କୁ କୁହେ 10 ଆଉଟ୍ ଅଫ୍ ରେଟିଂସ୍ ଆପଣ କେତେ ଦେବେ? କେତେ ଦେବେ ସାର୍?
ହଁ, 10।
10ରୁ 10 ଦେବେ। ବହୁତ ବହୁତ ଧନ୍ୟବାଦ। ତେବେ ଜଣେ ସାର୍ ଆମ ସାଙ୍ଗରେ ବରା ଖାଉଛନ୍ତି, ଆମେ ତାଙ୍କୁ ବି ପଚାରି ବୁଝି ନେବା। ଗୁଡ୍ ଇଭିନିଂ ସାର୍, ନମସ୍କାର। ଆପଣଙ୍କ ନାଁଟା ଆଜ୍ଞା?
ଗୁଣନିଧି ବରାଳ।
ଗୁଣ ଭାଇ, କେମିତି ଟେଷ୍ଟ ରହିଛି ଶରତ ଭାଇ ବରା?
ନାଇଁ, ଏଇ ଟେଷ୍ଟ ତ ଆପଣ ବରାରେ ପୁରା ସବୁ ପ୍ରକାର ମସଲା ପଡ଼ିଛି, ଅଦା, ପିଆଜ, ରସୁଣ, ଭୃଷୁଙ୍ଗା ପତ୍ରଠୁ ଧରି ଏଭ୍ରିଥିଙ୍ଗ ମାନେ ମିକ୍ସ ହେଇକିରି ଗୋଟେ ବରା। ଅନ୍ୟଟି କ'ଣ ଖାଲି ସୁଜି ଆଉ ମାନେ ବରା ବିରି ଅଳ୍ପ ଟିକେ ମିଶେଇ ଦିଅନ୍ତି, ଚାଉଳ ଚୁନା ମିଶେଇ ଦିଅନ୍ତି। ତାର ଏଇ ଘୁଗୁନି ଆପଣ ଭୁବନେଶ୍ୱର କେଉଁଠି ପାଇବେନି।
ଆଚ୍ଛା, ଘୁଗୁନିଟା ସ୍ପେଶିଆଲ ରହିଛି।
ଏଇ ଯେଉଁ ଘୁଗୁନିଟା କେଉଁଠି ଆପଣ ଭୁବନେଶ୍ୱର ଦେଖିବେ, ସବୁ ଟିକେ ପାଣି ଥିବ, ଅଲଗା ଅଲଗା ହେଉଥିବ। ଏଇ ଘୁଗୁନି ଆଉ ବରା ପୁରା ମାନେ
ଆପଣ କେତେ ଦିନ ହେଲାଣି ଏଠି ଖାଉଛନ୍ତି?
ଆମେ ତ ଏ ଦୋକାନ ଆଗରୁ ସେପଟେ ଥିଲା।
ଆଚ୍ଛା।
ମାନେ ସେ ମନ୍ଦିର କଣରେ ଥିଲା, ସେପଟେ ଥିଲା।
ଆଚ୍ଛା।
ସେ ଆମର ଯେଉଁ ମଣ୍ଡପ ଥିଲା, ସେ ମଣ୍ଡପ ପାଖରେ ଥିଲା, ତାର ସେଠି ଭଙ୍ଗା ଭଙ୍ଗିଗଲା। ତାପରେ ଏଠି ଆମେ ତ 15-20 ବର୍ଷ ହେଇଗଲା।
ଆଚ୍ଛା ସାର୍, ତାହେଲେ କ'ଣ ସ୍ପେସିଆଲିଟି ଏମିତି ରହିଛି ଯେମିତି ଲୋକ ଟାଣି
ନାଇଁ, ସେ ଏଇ ମେକିଂଟା, ଏଇ ଯେଉଁ ଟେଷ୍ଟ ଆପଣ ନିଜେ ଖାଇକି ଦେଖିବେ, ଅଲଗାଠି ବି ଖାଇବେ।
ସାର୍, ମୁଁ ତ ଖାଇସାରିଲିଣି, ବହୁତ ବଢ଼ିଆ ହବ।
ଖାଇସାରିଲେଣି ତ? ଦେଖ, ଏଇ ଯେଉଁ ୟୁନିକ୍ ଟେଷ୍ଟଟା ଅଲଗାଠି ପାଇବେନି।
ହଁ ଆଜ୍ଞା, ସତ କଥା ଆପଣ କହିଲେ। ଯଦି ମୁଁ ଆପଣଙ୍କୁ କୁହେ ସାର୍ 10 ଆଉଟ୍ ଅଫ୍ ରେଟିଂସ୍ ଆପଣ କେତେ ଦେବାକୁ ଚାହିଁବେ ସାର୍?
10 ପୁରା ଆଉ।
10ରୁ 10। ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ନମସ୍କାର ସାର୍, ଗୁଡ୍ ଇଭିନିଂ ସାର୍। ଆପଣଙ୍କ ନାଁଟା ସାର୍?
ମନ୍ମଥ କୁମାର ଶତପଥୀ।
ସାର୍, ବରା ଟେଷ୍ଟଟା କେମିତି ରହିଛି ସାର୍?
ବହୁତ ଭଲ ବୋଲି।
ଆଚ୍ଛା।
ଏଠି ଦୀର୍ଘ ଦିନ ହେଲା ଖାଉଛୁ।
କେତେ ଦିନ ହେଇଗଲାଣି ସାର୍ ଆପଣ ଏଠି ବରା ଟେଷ୍ଟ କରୁଛନ୍ତି ଶରତ ଭାଇଙ୍କ ପାଖରେ?
ମୁଁ ପ୍ରାୟ 30-35 ବର୍ଷ ହେଲା।
30-35 ବର୍ଷ। ସାର୍, ଏମିତି କ'ଣ ରହିଛି ଏ ବରାରେ ସ୍ପେଶାଲିଟି ଯେ ଲୋକ ଟାଣି ହେଉଛନ୍ତି? ଗୋଟିଏ କଥା କୁହନ୍ତୁ ଖାଲି।
ସେମିତି କିଛି ସ୍ପେଶାଲିଟି ନୁହଁ।
ଆଚ୍ଛା।
କିନ୍ତୁ ସଫ୍ଟନେସ୍ ଆର
Softness, ତାଙ୍କର making process ଆଚ୍ଛା ସାର୍, ଆଉ ଘୁଗୁନିର ଟେଷ୍ଟ କେମିତି ରହିଛି ସାର୍?
making ପ୍ରୋସେସଟା। ଘୁଗୁନି ପାଇଁ ଏଇଟା ଫେମସ୍।
ଆଚ୍ଛା, ଘୁଗୁନି ପାଇଁ ହିଁ ଏଇଟା ଫେମସ୍। ମୁଁ ଯଦି ଆପଣଙ୍କୁ କୁହେ ସାର୍ 10 ଆଉଟ୍ ଅଫ୍ ରେଟିଂସ୍ ଆପଣ କେତେ ଦେବେ ସାର୍? 10ରୁ ଆପଣ କେତେ ଦେବେ?
10ରୁ certainly 8 to 9।
8 to 9 ଦେବେ। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆପଣମାନେ ଦେଖିପାରୁଥିଲେ ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପାଖରେ ଶରତ ଭାଇଙ୍କ ବରା ଦୋକାନ ପାଖରେ ଥିଲୁ। ଆଉ ଏଠି ଲୋକମାନଙ୍କର ଗହଳି ଦେଖିକି ଆପଣ ଜାଣିପାରୁଥିବେ ଯେ ଶରତ ଭାଇଙ୍କର ବରା ତାର ଟେଷ୍ଟ ହିଁ ହେଉଛି ତାର ଅସଲ ପରିଚୟ। ଏତେ ଗହଳି ଏଠି ଅଛନ୍ତି ଯେ ଲୋକମାନେ ବରା ଟେଷ୍ଟ କରୁଛନ୍ତି। ତେବେ ଆପଣମାନେ ବି ଏଠିକି ଆସନ୍ତୁ, ନିଜ ପରିବାର ସହିତ ଆସନ୍ତୁ ଏବଂ ଶରତ ଭାଇ ବରା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।
କରିବାର ସମୟ ହେଇଯାଇଛି ବର୍ତ୍ତମାନ ଖୁଦ୍ ଶରତ ଭାଇ ସାଙ୍ଗରେ। ଆପଣ ଦେଖିପାରୁଥିବେ ଶରତ ଭାଇ ଭାରି ବ୍ୟସ୍ତ ରହୁଛନ୍ତି। ତେବେ ଆମେ ଏମିତି ସମୟ ଖୋଜିଲୁ ଯେତେବେଳେ ଶରତ ଭାଇଙ୍କ ଦୋକାନ ପୁରା ସବୁ ଜିନିଷ ସରିଯିବ, ବରା ସରିଯିବ, ଘୁଗୁନି ସରି ସରି ଆସିବ, ସେଇ ସମୟରେ ଆମେ କଥା ହେବୁ, କାରଣ ସେତେବେଳେ ସିଏ ଫାଙ୍କା ରୁହନ୍ତି, ନହେଲେ ପୁରା ଗହଳିରେ ପୁରା ଆଜ୍ଞା ପୁରା ପୁରି ଯାଇଥାଏ ଦୋକାନଟା। ତେବେ ବର୍ତ୍ତମାନ ଆମେ ଖୁଦ୍ ଶରତ ଭାଇଙ୍କ ସାଙ୍ଗରେ କଥା ହେବା। ଶରତ ଭାଇ ନମସ୍କାର। ଶରତ ଭାଇ, କ'ଣ ମାନେ କେତେ ଦିନ ହେଲାଣି ଏଇ ମାନେ ବରା ଘୁଗୁନି ଏଇ ଜିନିଷଟା କେତେ ଦିନ ହେଲାଣି ଆପଣ ଷ୍ଟାର୍ଟ ଆରମ୍ଭ କରିଛନ୍ତି?
ହେଲାଣି 30 ବର୍ଷ ଖଣ୍ଡେ।
30 ବର୍ଷ ହେଇଗଲାଣି ଆଜ୍ଞା। ଗୋଟେ କଥା ପଚାରିବି, ଭୁବନେଶ୍ୱରରେ ଆମେ ବହୁତ ଗୁଡ଼ାଏ ବରା ଦୋକାନ ଦେଖିଛୁ ଯେଉଁମାନେ କି ଭଲ ଟେଷ୍ଟ ବି ଦେଉଛନ୍ତି, କିନ୍ତୁ ଆପଣ କ'ଣ ଏମିତି ମ୍ୟାଜିକ୍ ବା ଯାଦୁ କରୁଛନ୍ତି ଲୋକ ପୁରା ଟାଣି ହେଇକି ଆପଣଙ୍କ ପାଖକୁ ଆଉଛନ୍ତି, କୁହନ୍ତୁ।
ନାଇଁ, ଆମେ ଜିନିଷ ଆମର ଟିକେ ଦେଶୀ ମସଲା ସବୁ ଦେଇକି କରୁଛୁ। ଆଉ ଆମର ଗୁଣ୍ଡ ମସଲା କିଛି ନୁହଁ, ହେମଦସ୍ତା ଛେଚା ହେଇକି ଘୁଗୁନି ଫୁଗୁନି ହେଉଛି। ବରାଟା ବିରି ଭାଗ ଅଧିକା ରହୁଛି, ପିଆଜ ଅଧିକା ରହୁଛି, ଭୁସୁଙ୍ଗା ପତ୍ର କମ୍ପଲସରି ପଡ଼ିବ। ଆଉ ସେମିତି କରିବା କଥା, ଆମେ ଟିକେ ଇଏ କରି କରୁଛୁ। ଆଉ
ଆଚ୍ଛା, ଆଉ ଯେଉଁ ଆପଣ ଯେଉଁ ବରା ତିଆରି କରୁଛନ୍ତି ତା ଦେହରେ ଚାଉଳ ଫାଉଳ ବିରିର?
ନାଇଁ, ସୁଜି ଦିଆହେଉଛି, ବିରି, ସୁଜି, ପିଆଜ, ଅଦା, ଲଙ୍କା, ଏସବୁ ଭୁସୁଙ୍ଗା ପତ୍ର ଏସବୁ ପଡ଼ୁଛି।
ଆଚ୍ଛା, ତାହେଲେ ଆପଣଙ୍କର ପ୍ଲେଟ୍ କେତେ ଟଙ୍କା ଅଛି ଶରତ ଭାଇ କହିଦିଅନ୍ତୁ।
ତିନିଟା ବରା ଘୁଗୁନି 25 ଟଙ୍କା।
ତିନିଟା ବରା ଘୁଗୁନି 25 ଟଙ୍କା। ଆଜ୍ଞା, ମୁଁ ବି ଟେଷ୍ଟ କଲି, ବହୁତ ଭଲ ଲାଗିଲା ମୋତେ। ମୁଁ ସତ କଥା କହୁଛି, ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆପଣଙ୍କ ଦୋକାନ ଏମିତି ଚାଲୁଥାଉ, ଆପଣ ଦୀର୍ଘାୟୁ ହୁଅନ୍ତୁ, ଆହୁରି ଆଗକୁ ମାଡ଼ି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ ଶରତ ଭାଇ। ତେବେ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ମୁଁ ଓଲ୍ଡ ଟାଉନ୍ ସ୍ଥିତ ଶରତ ଭାଇଙ୍କ ସାଙ୍ଗରେ କଥା ହେଉଥିଲି। ଶରତ ଭାଇ ବରା ଦୋକାନ କହିଲେ ଆପଣ ଭୁବନେଶ୍ୱରରେ ଯିଏ ବି ଆପଣଙ୍କୁ କହିଦେବ ଯେ ସବୁଠୁ ଗୋଟେ ଫେମସ୍ ଦୋକାନ ହେଉଛି ଶରତ ଭାଇଙ୍କ ବରା ଦୋକାନ। ବର୍ତ୍ତମାନ ଠିକ୍ ସମୟ ହେଇଛି, ଆପଣମାନେ ଦେଖିପାରୁଥିବେ 7:30 ବି ହେଇନି, 7:30 ହେଇନି ଆଉ ତାଙ୍କର ବରା ଏବଂ ଘୁଗୁନି ପୁରା ସରିଯାଇଛି। କେବଳ ବରା ଏବଂ ଘୁଗୁନି ଖାଇବାକୁ ଲୋକ ଆଜ୍ଞା ଏଠି ବେଶ ଜମା ହୁଅନ୍ତି, ଭିଡ଼ ହୁଅନ୍ତି। ତେବେ ଆଜ୍ଞା ଆପଣମାନଙ୍କୁ ବି ଅନୁରୋଧ ରହିଲା, ଆପଣମାନେ କେବେ ବି ଯଦି ଫ୍ରି ଟାଇମ୍ ପାଉଛନ୍ତି ତାହେଲେ ଆପଣ ଆସନ୍ତୁ ବା ଆପଣ ଫ୍ୟାମିଲିମାନଙ୍କ ସାଙ୍ଗରେ ଆସନ୍ତୁ ଏବଂ ଶରତ ଭାଇ ବରା ଦୋକାନରେ ନିଶ୍ଚୟ ଥରେ ବରା ଚାଖି ଯାଆନ୍ତୁ, ଘୁଗୁନି ଖାଇଯାଆନ୍ତୁ, ଦେଖିବେ ତାର ମଜା ବା ତାର ଅନୁଭୂତି ଅଲଗା ଆସିବ।
ସୁରଜ।
ହଁ।
ପବନ ଖାଇଲ?
ପବନ ଖାଇଲି, ବରା ଖାଇଲି।
ମହାପ୍ରଭୁଙ୍କୁ ଦର୍ଶନ ତ ଆମେ ଭିତରକୁ ଯାଇନେ, ବାହାରୁ ମୁଣ୍ଡିଆ ମାରିଲେ।
ବାହାରୁ ମୁଣ୍ଡିଆ ମାରିଲେ ପ୍ରଭୁଙ୍କୁ।
ତାପରେ?
ତାପରେ ଏବେ ମୋତେ ଗୋଟେ କଥା କୁହ, ତମେ କେତେଟା ବରା ଖାଇଲ?
ମୁଁ ମାତ୍ର 2-3ଟା ଖଣ୍ଡେ ଖାଇଛି, ମୁଁ ତ ବେଶୀ ଖାଇ। ହସୁଛ କଣ ପାଇଁ?
8ଟା।
8ଟା?
8ଟା ବରା ଖାଇଲି।
ତାହେଲେ ତମକୁ ଆଉ ଟିକେ ପବନ ଖୁଆଇଦେବି।
ଆହୁରି ପବନ ଖୁଆଇବ?
ହଁ।
ଆଉ ପୁଣି ଅନ୍ୟ କୁଆଡ଼େ ନେଇକି ପୁଣି ଆଉ ଥରେ ଖାଅ କହିବନି ତ? ଆଉ ପେଟରେ ଜାଗା ନାହିଁ। ଶରତ ଭାଇ ବରା ଖାଇକି ଫୁଲ ପୁରା ପେଟ।
ନାଇଁ, ଶରତ ଭାଇ ବରା ବଢିଆ।
ବଢିଆ, ବହୁତ ଟେଷ୍ଟ ଅଛି।
ଲୋକେସନଟା ଟିକେ କହିଦିଅ।
ତମେ କହିଦିଅ ଲୋକେସନଟା।
ଲୋକେସନଟା ହେଉଛି ଲିଙ୍ଗରାଜ ମନ୍ଦିର ଠିକ ସାମ୍ନା। ଯଦି ଆପଣ ଗ୍ୟାରେଜ ଛକ ପଟୁ ଆସିବେ ତାହେଲେ ଆପଣଙ୍କ ଲେଫ୍ଟ ସାଇଡ୍ରେ ପଡ଼ିବ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରର ଠିକ ପାଖରେ। ଶରତ ଭାଇ ବରା କହିଲେ ଘୁଗୁନି ବରା ମୁଁ କହୁଛି ବା, ଭୁଲି ପାରିବନି।
ଯିଏ ବି ଆପଣଙ୍କୁ ଠରେଇ ଦେବ ହେଇଠି ଯାଆନ୍ତୁ। କିନ୍ତୁ ଗୋଟେ ଜିନିଷ କହି ରଖେ ଆଜ୍ଞା, ସକାଳେ ଆସିଲେ ଆପଣ ପାଇବେନି, ସନ୍ଧ୍ୟାରେ ଆସିଲେ
ସନ୍ଧ୍ୟାରେ ଆସିଲେ ଆମ ଭଳିଆ ବୁଲିବେ, ପବନ ଖାଇବେ ଯିବେ,
ବୁଲିବେ, ପବନ ଖାଇ ଯିବେ ସନ୍ଧ୍ୟାବେଳେ।
ତାପରେ ବରା ଘୁଗୁନି ଖାଇବେ
ଆଉ ଶରତ ଭାଇର ବରା ଟେଷ୍ଟ କରନ୍ତୁ। ଏବେ ପୂର୍ଣ୍ଣେନ୍ଦୁ ଆଜି ପାଇଁ ଏତିକି ଥିଲା, କହିଦେଉଛି ମୁଁ ଆରମ୍ଭ କରୁଛି ଆଜ୍ଞା। ଆଜି ପାଇଁ ଏତିକି ଥିଲା, ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡରେ। ସେ ପର୍ଯ୍ୟନ୍ତ ଆପଣମାନେ ଆଜ୍ଞା ଫୁଡ୍ ଆଡ୍ଡାକୁ ଦେଖୁଥାନ୍ତୁ, ଆଉ ହଁ, ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ଫଲୋ କରନ୍ତୁ। ରହିଲୁ, ନମସ୍କାର। ଆରେ ହେଲମେଟଟା ପିନ୍ଧ, କ'ଣ ଗାଡ଼ି ଷ୍ଟାର୍ଟ କଲଣି?
ଠିକ୍।